ସରିଲା ବିଜ୍ଞପ୍ତି, ଚାରି ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି। ଦିଲ୍ଲୀ ଯିବାକୁ ବିଜେଡିର ପୁରୁଣା ଓ ନୂଆ ଚେହେରାକୁ ନେଇ ଚର୍ଚ୍ଚା। କାଣ୍ଟଛାଣ୍ଟ ହେଉଛି ତାଲିକା, ହେଲେ କାର୍ଡ ଖୋଲି ନାହାନ୍ତି ସୁପ୍ରିମୋ। ଦଳୀୟ ନେତା କହିଲେ ଗ୍ରହଣୀୟ ଚେହେରାକୁ ମିଳିବ ସୁଯୋଗ। ଜାଳୁଛନ୍ତି କମ୍, ଭରୁଛନ୍ତି ଅଧିକ। 25 ଦିନିଆ ବିଲ୍ ଦେଇ ବିଲ୍ ପିଛା 40ରୁ 43 ଟଙ୍କା ଠକୁଛି ଟାଟା ପାୱାର କମ୍ପାନୀ। ସରକାରୀ ଉଦାସୀନତାକୁ ଦାୟୀ କଲା ଉପଭୋକ୍ତା ମହାସଂଘ। ଅଭିଯୋଗକୁ ଖଣ୍ଡନ କଲା କମ୍ପାନୀ। ବଜାରରେ କିଲୋ 25, କିନ୍ତୁ ଚାଷୀ ବିକୁଛନ୍ତି 5 ଟଙ୍କାରେ। ବଲାଙ୍ଗୀର ଜିଲ୍ଲାରେ ପିଆଜର ଅଭାବୀ ବିକ୍ରି, କାନ୍ଦୁଛନ୍ତି ଚାଷୀ। ସଂରକ୍ଷଣ ସୁବିଧା ନଥିବାରୁ ବାହାର ରାଜ୍ୟ ବେପାରୀଙ୍କୁ ଶସ୍ତାରେ ଦେଉଛନ୍ତି ଟେକି। ନ୍ୟୁଜ୍ 18 ଓଡ଼ିଆର ground zero report. Tourist bus ଦୁର୍ଘଟଣା ପରେ କଳିଙ୍ଗା ଘାଟିକୁ ଚେତିଲା ପରିବହନ ବିଭାଗ। ଅଭିଜ୍ଞତା ନଥିଲେ ଘାଟି ପାର ପାଇଁ ବାହାର ରାଜ୍ୟ ଡ୍ରାଇଭରଙ୍କୁ ମିଳିବନି ଅନୁମତି। ମନ୍ତ୍ରୀ କହିଲେ ସ୍ପିଡ୍ ଡ୍ରାଇଭିଂ ହେଉଛି କାଳ, ଚିହ୍ନଟ ହେବ ନୂଆ ବ୍ଲାକ୍ ସ୍ପଟ। ଲୋକେ କହିଲେ ଦରକାର ଦୁଇଟି ଆଉଟସ୍ପଟ। ବାରବାଟୀ ଟି20 ମ୍ୟାଚ୍କୁ ନେଇ ବଢୁଛି ଉତ୍କଣ୍ଠା। ହାଇ ସ୍କୋରିଂ ଆଶା କଲେ କ୍ରିକେଟ ପ୍ରେମୀ। ବ୍ୟାଟ୍ସମ୍ୟାନଙ୍କୁ ସୁହାଇଲା ଭଳି ପିଚ୍ ଓ ଆଉଟଫିଲ୍ଡ ହେଉଛି ପ୍ରସ୍ତୁତ। କ୍ୟୁରେଟର କହିଲେ କଟକରେ ହେବ ଶ୍ରେଷ୍ଠ ପ୍ରଦର୍ଶନ। ଏବଂ ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର। ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲରେ ଗୁଜୁରାଟ ଟାଇଟନ୍ସକୁ ଭେଟିବ ବିଜୟୀ ଦଳ।